ଅନନ୍ତ ସ୍ୱାମୀ ଦେବ ଅଚ୍ୟୁତାନନ୍ଦ ଭାବ ଶକ୍ତି ରୂପେ ଚାହିଁ ବିଚାରଣ କଲେ ବ୍ରହ୍ମା ଜ୍ୟୋତି ବ୍ରହ୍ମ ଆଣି ସକଳ ବିଚାର କଲେ ଦେବ ରୂପେ ଘେନି। ଆନନ୍ଦ ମହିମା ଜ୍ୟୋତି କୃପା କର ଦେବ, ଅନୁମତି ଭାବ ସୃଷ୍ଟି କୃପା କର ଦେବ। ଭାବନା ମନେ ବିଚାରି କର ତୁମ୍ଭେ ତ୍ରାହି, ସକଳ ମନ ଆନନ୍ଦ ରଖ ନାମ ସେହି। ବିଚାରଣ କଲ ପ୍ରଭୁ ଜଗତ ଠାକୁର, ସ୍ୱର୍ଣ୍ଣରୁ ବିଚାର କର ଯୋଗ ମହାମନ୍ତ୍ର। ବେଦ ନାମ ବହି ନାମ କରିଲ ତିଆରି, ଉତ୍ତର ଅନନ୍ତ ଦିଗ ନାମ ବ୍ରହ୍ମଚାରୀ। ସୌଗ୍ୟ ଜନ ନିରାମୟ ଜଗତ ଠାକୁର, କିମ୍ପାଇଁ କରିଲ ତୁମ୍ଭେ ଅନନ୍ତ ଭିତର। ବିଶ୍ୱମୟ ରୂପେ ବାଣୀ କରୁଛ ତିଆରି, ସକଳ ଆଦେଶ ଅନ୍ତ କଲ ବ୍ରହ୍ମଚାରୀ। ତିନି ଫଳ ତିନି ଭାଗ କରିଛ ଉତ୍ପତ୍ତି, ସଂସାରର ନାମ ବ୍ରହ୍ମ କରାଇଲ ସୃଷ୍ଟି। କର୍ମ ବିନା କ୍ଷେତ୍ର ଆଣି ଜଗତର ନାଥ, ତୁମ୍ଭେ ଦେଇଅଛ ପ୍ରଭୁ ସକଳ ବ୍ରହ୍ମାଣ୍ଡ। ରୂପ ଯୁଗ ଅବତାର କରାଇଲ ଜ୍ୟୋତି, ନାମ ବ୍ରହ୍ମ ନିରାକାର ହେଲାଣି ଉତ୍ପତ୍ତି। ସଂସାରର ଯୋଗମାଲା କରାଇଲ ଭକ୍ତି, ଭାବନା ଯେ ଚିତେ ମନ ଜ୍ଞାନ କଲ ଜ୍ୟୋତି। ବେଦ ବ୍ରହ୍ମା ଉତ୍ପତ୍ତି ଯେ ସଂସାରର ସାର, ନିରାକାର ନିର୍ବେଦ ଯେ ଅଲେଖ ବ୍ରହ୍ମାଣ୍ଡ। ଋଷିଙ୍କର ମାୟା ଗୁଣ କରାଇଲ ସୃଷ୍ଟି, କାମନା କେଶବ ଅନ୍ତ ହେଲାଣି ଉତ୍ପତ୍ତି। ଜୟ ବ୍ରହ୍ମ ଜୟ ଦେବ ଅରୂପା ଯେ ନନ୍ଦ, ସ୍ୱର୍ଣ୍ଣ ବ୍ରହ୍ମ ନିରାକାର ନିରଞ୍ଜନ ରୂପ। ଦେବ ବ୍ରହ୍ମ ମହାଶକ୍ତି କଲେ ନିବାରଣ, ଆଣିଛନ୍ତି ଦେବ ବାନା ଉତ୍ପତ୍ତି ଯାତନା। ମହିମାଙ୍କ ଗୁଣ ସୃଷ୍ଟି କରାଇଲ ଜାତ, ଦେବ ବ୍ରହ୍ମା ନିରାକାର ନିବେଦନ ପାଦ। ବ୍ରହ୍ମଜାତ କରାଇଲ ପ୍ରଭୁ ନିରଞ୍ଜନ, କେଉଁଠାରେ ବ୍ରହ୍ମ ଥିଲା ତେଣୁ ଏବେ ଜାଣ। ରୂପ ଶିକ୍ଷା ବେଦ ଶିକ୍ଷା ବ୍ରହ୍ମ ଶିକ୍ଷା ଜ୍ୟୋତି, ବ୍ରହ୍ମ ରୂପେ ଆଣିଅଛ ବ୍ରହ୍ମାଣ୍ଡର ସୃଷ୍ଟି। କରୁଣା କେଶବ ବାନା ଉତ୍ତର ଅନନ୍ତ, କେଉଁଠାରେ ବ୍ରହ୍ମ ଜ୍ଞାନ ପାଦେ ଲୟ ଚିତ। ଧର୍ମ ସିଂହାସନ ରୂପ ଆଦ୍ୟ ଗୁରୁ ବ୍ରହ୍ମା, ସକଳ ମାନବ ରୂପ ଦେଇଛନ୍ତି ଚିହ୍ନା। ରୂପରେଖ ମାୟାଧର ଅରୂପ ଅନନ୍ତ, ଗୋବିନ୍ଦ ପ୍ରକାଶ ଜାତ କରିଛନ୍ତି ବେଦ। ଶୁଣ ସୁଜ୍ଞ ଜନ ଦେବ ମାନବ ଭିଆଣ, ଲେଖିଛନ୍ତି ଅରୂପ ଯେ ଚକ୍ରଧର ଚିହ୍ନ। ଜଗତର ସ୍ୱାମୀ ଦେବ ଅଚ୍ୟୁତା ଯେ ନନ୍ଦ, ଭାବ ଶିକ୍ଷା ଦେଇଛନ୍ତି ଭାବ ରୂପେ ବେଦ। ବାନା ଦେଇଛନ୍ତି ପ୍ରଭୁ ସକଳ କିମ୍ପାଇଁ, ଦେଖା ଦର୍ଶନ ଦିଅ।
ପ୍ରଭୁ ଭାବ ଋଷି। ଭାବଗ୍ରାହୀ ଅନ୍ତର୍ଯାମୀ ନିରାକାର ରୂପ, ନିଗମରେ ରହିଅଛ ନିର୍ବେଦରେ ବେଦ। ବ୍ରହ୍ମ ଡାକ ପଡୁଅଛି ଜଗତ ପୃଥିବୀ, ସ୍ୱର୍ଣ୍ଣରୁ ଯେ ମାୟା ଗୁଣ ଆଣିଲାଣି ଶକ୍ତି। ବେଦ ବ୍ରହ୍ମା ଜାତ କଲେ ସ୍ୱର୍ଣ୍ଣରୁ ବାରତା ଆଣି, ତାଙ୍କର ଗୁଣ ସୃଷ୍ଟି ଦେଖାଇଲେ ରୂପ ଜ୍ୟୋତି। ବେଦ ଶିକ୍ଷା ଦେଉଛନ୍ତି ଆଦେଶ ଅନନ୍ତ ସୃଷ୍ଟି।